ଆଜି ମା କାଳୀଙ୍କ ପୂଜା। ତେଣୁ ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ ପୀଠରେ ପ୍ରସ୍ତୁତି ଶେଷ ହୋଇଛି। ବହୁ ପୁରାତନ କାଳରୁ ଏଠାରେ ପୂଜା ପାଉଛନ୍ତି ମା କାଳୀ। ଏଠାରେ ମାଙ୍କୁ ପୂଜାର୍ଚ୍ଚନା କଲେ ମନସ୍କାମନା ପୂରଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି। ଏଠାରେ ମାଙ୍କ ପୂଜାର୍ଚ୍ଚନା ବଙ୍ଗୀୟ ପୂଜକଙ୍କ ଦ୍ୱାରା କରାଯାଉଥିବା ବେଳେ ପୂଜା ସମ୍ପୂର୍ଣ୍ଣ ଭାବରେ ବଙ୍ଗୀୟ ରୀତିନୀତି ଅନୁସାରେ କରାଯାଇଥାଏ। ପରମ୍ପରା ଅନୁସାରେ ଆଜି ରାତ୍ର 12ଟାରୁ ପୂଜା ରୀତିନୀତି ଆରମ୍ଭ କରାଯାଇ 2 ଗୋଟି ଛାଗ ବଳି ମାଙ୍କୁ ଅର୍ପଣ କରାଯାଇଥାଏ। ତେବେ ଶ୍ରଦ୍ଧାଳୁଙ୍କର ମାନସିକ ବଳି ଉପରେ ରୋକ୍ ଲଗାଇଛି ଜିଲ୍ଲା ପ୍ରଶାସନ। ଗତକାଲି ସନ୍ଧ୍ୟାରୁ ଏହି ଅଞ୍ଚଳରେ 144 ଧାରା ଜାରି କରିଛି ପୋଲିସ ପ୍ରଶାସନ। କୌଣସି ପ୍ରକାର ମାନସିକ ବଳିକୁ ସହଯୋଗ କରାଯିବ ନାହିଁ ବୋଲି ପୁରୀ ଜିଲ୍ଲା ଉପଜିଲ୍ଲାପାଳ କହିଛନ୍ତି। ତେବେ ଆସନ୍ତାକାଲି ଭକ୍ତମାନେ ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ ବୋଲି କୁହାଯାଇଛି।
ଆପଣଙ୍କର ଯାହା ରୀତିନୀତି ଅଛି ତାକୁ ଆମେ ସମାନ ଦେଉଛୁ, କିନ୍ତୁ ଆମର ମାନସିକ ବଳି ସମ୍ପୂର୍ଣ୍ଣ ବାରଣ କରାଯାଇଛି, କରାଯିବ ହେବ ନାହିଁ। ପ୍ରଶାସନ ତାକୁ ସଜାଗ ରହିଛି ଏବଂ ମାନସିକ ବଳି କେବେ ବି ପଡ଼ିବ ନାହିଁ।
ମାଙ୍କର ବଳି ପ୍ରଥା ପ୍ରଶାସନର କଟକଣା ଅନୁଯାୟୀ ଦୁଇଟି ବଳି ଏଠାରେ ହେଉଅଛି ଏବଂ ବଳି ପ୍ରଥା ସେ ଦୁଇଟି ବଳିରେ ହିଁ ସୀମିତ ଅଛି।
ମାଙ୍କର ପୂଜା ରୀତିନୀତି ଅନୁସାରେ କରାଯିବ। ଏଥିପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଛି ପ୍ରଶାସନ। ରାସ୍ତାଘାଟ, ପାନୀୟ ଜଳ, ଚିକିତ୍ସା ବ୍ୟବସ୍ଥା ଆଦି ସମସ୍ତ ସୁବିଧା ପ୍ରଶାସନ ପକ୍ଷରୁ କରାଯାଇଛି। ସେପଟେ ମାଙ୍କ ପୀଠରେ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆମର ସ୍ଥାନୀୟ OIC, IIC ଆସନ୍ତି, ଆଉ ସବ୍ କଲେକ୍ଟର ମଧ୍ୟ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗରୁ ମଧ୍ୟ ଆସନ୍ତି। ଯାହା ସବୁ ସୁରୁଖୁରୁରେ ହେଉଛି।
ବାହାରୁ ଆସୁଥିବା ଗାଡ଼ି ଗୁଡ଼ିକ ସବୁ ଆମର ସେଠି ଲୋକନାଥଙ୍କ ପାଖରେ ପାର୍କିଂ କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଭିତରକୁ କୌଣସି ଫୋର୍ ହ୍ୱିଲର୍ କି ଟୁ ହ୍ୱିଲର୍ ଆସିବାର ମଧ୍ୟ ପ୍ରଶ୍ନ ନାହିଁ। କେବଳ ଚାଲି ଚାଲିକରି ଲୋକମାନେ ଆସିବେ ଦର୍ଶନ କରିବା ପାଇଁ।
ମାଙ୍କ ପୀଠରେ ମାନସିକ ବଳି ଉପରେ ପ୍ରଶାସନ ସମ୍ପୂର୍ଣ୍ଣ ରୋକ୍ ଲଗାଇଥିଲେ ମଧ୍ୟ ମା ଦକ୍ଷିଣକାଳୀଙ୍କ ଦର୍ଶନ ପାଇଁ ବୀରଗୋବିନ୍ଦପୁର ଗ୍ରାମରେ ଭକ୍ତଙ୍କର ଭିଡ଼ ଲାଗିବ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.